ଲୋକସେବା ଭବନରେ ସାମ୍ବାଦିକଙ୍କ ପ୍ରବେଶ ପାଇଁ ଉଠିଲା କଟକଣା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ୱୀକୃତିପ୍ରାପ୍ତ ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। ଟିଭି, ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକଙ୍କୁ ଅନୁମତି। ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ ସାମ୍ବାଦିକ। ଉପଯୁକ୍ତ ପରିଚୟପତ୍ର ଦେଇ କରିପାରିବେ ଆବେଦନ। ଟିଭି ଗଣମାଧ୍ୟମର ଜଣେ ଲେଖାଏଁ ରିପୋର୍ଟର ଓ କ୍ୟାମେରାମ୍ୟାନ୍ କରିପାରିବେ ପ୍ରବେଶ। କୋଭିଡ ପରେ ସାମ୍ବାଦିକଙ୍କୁ ନିୟମିତ ପ୍ରବେଶ ପାଇଁ ମିଳୁନଥିଲା ଅନୁମତି। ଲୋକସେବା ଭବନରେ ସାମ୍ବାଦିକଙ୍କ ପ୍ରବେଶ ପାଇଁ ଉଠିଲା କଟକଣା। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍ୱୀକୃତିପ୍ରାପ୍ତ ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। ଟିଭି, ଖବରକାଗଜର ଜଣେ ଲେଖାଏଁ ସାମ୍ବାଦିକଙ୍କୁ ଅନୁମତି। ଅନଲାଇନ୍ ଫର୍ମରେ ଆବେଦନ କରିପାରିବେ ସାମ୍ବାଦିକ। ଉପଯୁକ୍ତ ପରିଚୟପତ୍ର ଦେଇ କରିପାରିବେ ଆବେଦନ। ଟିଭି ଗଣମାଧ୍ୟମର ଜଣେ ଲେଖାଏଁ ରିପୋର୍ଟର ଓ କ୍ୟାମେରାମ୍ୟାନ୍ କରିପାରିବେ ପ୍ରବେଶ। କୋଭିଡ ପରେ ସାମ୍ବାଦିକଙ୍କୁ ନିୟମିତ ପ୍ରବେଶ ପାଇଁ ମିଳୁନଥିଲା ଅନୁମତି।